कपड़ा तेरे बाप का, तेल तेरे बाप का, आग भी तेरे बाप की और जलेगी भी तेरे बाप की।
ମନୋଜ ମୁନ୍ତାସିର କିଏ, ଯିଏ ଆଦିପୁରୁଷ ପାଇଁ ଲେଖିଛନ୍ତି ଏପରି ନିନ୍ଦନୀୟ ଡାଇଲଗ? ବଲିଉଡରେ କେମିତି ଆରମ୍ଭ କରିଥିଲେ ନିଜ କ୍ୟାରିୟର? ଫିଲ୍ମ ବାହୁବଳୀରେ ମଧ୍ୟ ଲେଖିଛନ୍ତି ଅନେକ ଡାଇଲଗ। ହନୁମାନଙ୍କ ମୁହଁରୁ "କପଡ଼ା ତେରା ବାପ କା, ତେଲ ତେରା ବାପ କା, ଆଗ ଭି ତେରା ବାପ କି" ଏଭଳି ଡାଇଲଗ ଶୁଣିବା ପରେ ଦର୍ଶକମାନେ ରାଗରେ ଜଳୁଛନ୍ତି। ତେବେ ଏତେ ନିନ୍ଦନୀୟ ଡାଇଲଗ ଲେଖିଥିବା ଲେଖକ ମନୋଜ ମୁନ୍ତାସିର କେମିତି ବଲିଉଡରେ ଏତେ ସଫଳତା ପାଇଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମନୋଜ ମୁନ୍ତାସିର 27 ଫେବୃଆରୀ 1976ରେ ଉତ୍ତରପ୍ରଦେଶର ଗୌରୀଗଞ୍ଜରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ କୃଷକ ଏବଂ ମା ଜଣେ ଶିକ୍ଷୟିତ୍ରୀ। ମନୋଜ ମୁନ୍ତାସିର ଖୁବ୍ କମ୍ ବୟସରେ କବିତା ଲେଖିବାକୁ ଭଲ ପାଉଥିଲେ। ମନୋଜ ମୁନ୍ତାସିର ମୁମ୍ବାଇ ଯିବା ପୂର୍ବରୁ ସେ ପ୍ରୟାଗର ଅଲ୍ ଇଣ୍ଡିଆ ରେଡିଓରେ କାମ କରୁଥିଲେ, ଯେଉଁଥିପାଇଁ ସେ ମାତ୍ର 135 ଟଙ୍କା ପାଉଥିଲେ। ପରେ 1999 ମସିହାରେ ମନୋଜ ମୁମ୍ବାଇ ଆସିଲେ ଆଉ ଏହି ସମୟରେ ତାଙ୍କ ବାପା ତାଙ୍କୁ ମୁମ୍ବାଇ ଯିବା ପାଇଁ ମାତ୍ର 700 ଟଙ୍କା ଦେଇଥିଲେ, ଯେଉଁଥିରେ ରିଟର୍ଣ୍ଣ ଭଡ଼ା ମଧ୍ୟ ଥିଲା। ମୁମ୍ବାଇରେ ପହଞ୍ଚିବା ପରେ ମନୋଜ ମୁନ୍ତାସିର ପ୍ରଥମେ ଭଜନ ସମ୍ରାଟ ଅନୁପ ଜଟୁଲାଙ୍କୁ ଭେଟି ତାଙ୍କୁ ଏକ ଗଜଲ ଶୁଣାଇଥିଲେ। ଅନୁପ ଜଲୁଟା ଖୁସି ହୋଇ ତାଙ୍କୁ 3000 ଟଙ୍କା ଦେଇଥିଲେ। ଏହାପରେ ମନୋଜଙ୍କ ସଂଘର୍ଷ ଜୀବନ ଆରମ୍ଭ ହୋଇଥିଲା। ସେ କୌନ ବନେଗା କରୋଡ଼ପତି ପାଇଁ ଗୀତ ଲେଖିଥିଲେ। କିନ୍ତୁ ମନୋଜ 2014 ମସିହାରେ ଶ୍ରେୟା ଘୋଷାଲଙ୍କ ଗଜଲ ଆଲବମ୍ ହମନସିନରେ ଲୋକପ୍ରିୟ ହୋଇଥିଲେ। ସେ ଆଲବମ୍ ପାଇଁ ଗୀତ ଲେଖିଥିଲେ। 2014 ମସିହାରେ ମନୋଜ ମୁନ୍ତାସିରଙ୍କ ଭାଗ୍ୟ ଖୋଲିଥିଲା। ସେ ଏକ ଭିଲିଆନ ଫିଲ୍ମର ଗୀତ ତେରି ଗଲିଆଁ ଲେଖିଥିଲେ, ଯାହା ଏକ ସୁପରହିଟ୍ ପ୍ରମାଣିତ ହୋଇଥିଲା। ଏହି ଗୀତ ତାଙ୍କ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା। ମନୋଜ ଏହି ଗୀତ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଥିଲେ। ମନୋଜ ମୁନ୍ତାସିର ବାହୁବଳୀ ଚଳଚ୍ଚିତ୍ର ପାଇଁ ହିନ୍ଦୀ ସଂଳାପ ମଧ୍ୟ ଲେଖିଛନ୍ତି। ସେ ଏହି ଚଳଚ୍ଚିତ୍ର ସହିତ ଲେଖକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଯଦିଓ ଏହି ଚଳଚ୍ଚିତ୍ର ପାଇଁ ତାଙ୍କ ଦ୍ୱାରା ଲିଖିତ ସଂଳାପ ଗୁଡ଼ିକ ବହୁ ଚର୍ଚ୍ଚା ହୋଇଥିଲା, କିନ୍ତୁ ଫିଲ୍ମ ଆଦିପୁରୁଷର ଡାଇଲଗ ପାଇଁ ତାଙ୍କୁ ଅନେକ ଗାଳି ଶୁଣିବାକୁ ପଡୁଛି।